Hello friends, welcome back to my channel Mousumi Pani Das. ଆଜି ଆମେ ଆସିଯାଇଛୁ 3 ନମ୍ବର ମନ୍ଦିର, ରାଉରକେଲାର ଯେଉଁ 3 ନମ୍ବର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଇଠି ଆମେ ଆସିଯାଇଛୁ। ଆଜି ଏଠି ଅକ୍ଟୋବର 1 ଆଉ ଗାନ୍ଧୀ ଜୟନ୍ତୀ କାଲି ଅଛି ଅକ୍ଟୋବର 2ରେ। ଆମେ ସେଇ ହିସାବରେ ଆସିଛୁ ଆଜି ଏଠି ସ୍ୱଚ୍ଛତା କରିବା ପାଇଁ। ଦେଖନ୍ତୁ, ଆମ ପିଲାମାନେ ପୁରା ଲାଗିଯାଇଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଲାଗି ପଡ଼ିଛି କିଛି ସ୍ୱଚ୍ଛ ଭାରତ କରିବା ପାଇଁ। ଆଉ ମନ୍ଦିର ପ୍ରାଙ୍ଗଣ ଯାହା ହେଇକି ପଡ଼ିଥିଲା ନା, ଆମ ପିଲାମାନେ ପୁରା ଯାଇକି ସବୁ ସଫାସୁତୁରା କରି ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଲେ। କେଡ଼େ ସୁନ୍ଦର ଲାଗୁଛି! ନିଟ୍ ଆଣ୍ଡ କ୍ଲିନ୍ ହେଲା ପରେ ମନ୍ଦିରଟା ଏଡ଼େ ସୁନ୍ଦର ଲାଗିଲା, ମାନେ କହିବାକୁ ନାହିଁ। ଏମାନେ ସବୁ ଡକ୍ଟର ଆମ୍ବେଦକର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ପିଲାମାନେ। ସବୁ ଗ୍ରୁପର, ମାନେ ସବୁ ତାଙ୍କର ଯେଉଁ ଆଠଟି ଇନଷ୍ଟିଚ୍ୟୁଟ୍ ଅଛି, ସବୁ ଇନଷ୍ଟିଚ୍ୟୁଟ୍ରୁ ଆସିଥିଲେ ପିଲାମାନେ ଆଉ ଏଠି ସ୍ୱଚ୍ଛତା ପୁରା କରିକି ଗଲେ। ଏ ଦେଖନ୍ତୁ, ମନ୍ଦିର ପଛପଟ କେତେ ଅପରିଷ୍କାର ହେଇକି ପଡ଼ିଥିଲା, ସେଗୁଡ଼ାକ ସବୁ ସଫା କରିଛନ୍ତି। ଆଉ ମନ୍ଦିରଟି କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ, ମନ୍ଦିର ଭିତର କେତେ ସୁନ୍ଦର, ଆଉ ମାନେ ଗୋଟେ ଭକ୍ତି ଆସିଯିବ। ଏତେ ସୁନ୍ଦର ଭାବରେ ତିଆରି ହେଇଛି ମନ୍ଦିରଟା, ଆପଣମାନେ ତ ଦେଖିଥିବେ ନିଶ୍ଚିତ। ଆଉ ଏଇଠି ଚାଲନ୍ତୁ ଦେଖିବା, ଏଠି ପୁଣି ପିଲାମାନେ ସଫା କରୁଛନ୍ତି। ଦେଖନ୍ତୁ, ଟିଚର୍ସ ମାନେ ତାଙ୍କୁ ଗାଇଡ଼ କରୁଛନ୍ତି ଆଉ ଏଠି ଡେମିଟ୍ସର ପିଲାମାନେ ସଫାସୁତୁରା କରୁଛନ୍ତି। ସବୁ ଗ୍ରୁପ୍ ୱାଇଜ୍ କିଛି କିଛି ପର୍ସନ ଏରିଆକୁ ଧରିନେଲେ ପିଲାମାନେ ଆଉ ସେଇ ଏରିଆକୁ ପୁରା ସଫା କରିକି ଛାଡ଼ିଲେ। ମୋଦିଜୀ ଆହ୍ୱାନ ଦେଇଥିଲେ ଯେ ଅକ୍ଟୋବର 2 ହେଉଛି ଗାନ୍ଧୀ ଜୟନ୍ତୀ, ଆମେ ଅକ୍ଟୋବର 1ରେ ସ୍ୱଚ୍ଛ ଭାରତ କରିକି ଫଟୋ ଅପଲୋଡ଼ କରିବା ପାଇଁ। ତେଣୁକି ରବିବାର ଅକ୍ଟୋବର 1କୁ ଡିସାଇଡ଼୍ କରାଗଲା ଯେ ଆମେ ମନ୍ଦିର ପ୍ରାଙ୍ଗଣକୁ ସଫା କରିବା।
ମ୍ୟାଡ଼ାମ୍, ଏପଟେ ଟିକେ ଅନେଇଲେ। Good morning.
ଆଉ ଏଇଠି ଦେଖନ୍ତୁ, ଆମ ପିଲାମାନେ କରୁଛନ୍ତି ସଫା। ଦେଖନ୍ତୁ, କେତେ କଚଡ଼ା ଥିଲା ଆଉ କେତେ ସଫା ହେଇଗଲାଣି। ପୁରା ଲାଷ୍ଟ ବେଳକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଦେଖନ୍ତୁ, ପିଲାମାନେ ଏବେ ସଫା କରି ସାରିଲେଣି, ଏବେ ଆରାମ କରୁଛନ୍ତି, ଛିଡ଼ା ହେଇଛନ୍ତି। ତାପରେ ଫଟୋ ସେସନ୍ ହେବ। ତାପରେ ଆମେ ଯିବା ଅକ୍ଟୋବର 2 ତାରିଖ ଦିନ ଆମେ ନିଜ ନିଜ କଲେଜକୁ ସଫା କରିବା। ଦେଖନ୍ତୁ, ଫଟୋ ଉଠା ବି ହେଇଗଲା। ଏବେ ଆସିଯାଆନ୍ତୁ, ଏଇଟା ହେଉଛି ମୋ କଲେଜ, ଏଠି ଇନ୍ଦିରା ITI। ଏଠି ଆମର କେମିତି ସଫା ହେଉଛି, ପିଲାମାନେ ସଫେଇ କରୁଛନ୍ତି ଅକ୍ଟୋବର 2 ତାରିଖ ଦିନ। ଦେଖନ୍ତୁ, ପିଲାମାନେ ୟାକୁ ନିଜ ଘର ବୋଲି ଭାବୁଛନ୍ତି। ନିଜ ଘର ଭାବିକି ନିଜ ଘରେ ଯେମିତି ସଫାସୁତୁରା କରାଯାଏ ସେମିତି କରୁଛନ୍ତି। ଆଉ ସେ ସଫାସୁତୁରା ସହିତ ତାଙ୍କର ମଜାମସ୍ତି ବି ଅଛି। ଦେଖନ୍ତୁ, କେମିତି ମଜାମସ୍ତି କରୁଛନ୍ତି। ଟିକେ ମଜା କରି ନ କରିକି କାମ କଲେ କ'ଣ କାମ ଶୀଘ୍ର ଶୀଘ୍ର ହେଇପାରିବ? ତେଣୁ ମଜା ବି ହେବ ଆଉ କାମ ବି ହେବ। ଦେଖନ୍ତୁ, ସେ ବାହାରଟା ଯାହା କଚଡ଼ା ହେଇକି ପଡ଼ିଥିଲା, ଏତେ ଅପରିଷ୍କାର ହେଇଥିଲା, ପିଲାମାନେ ପୁରା ସଫା କରିକି ପୁରା ମାନେ ଏବେ ଲାଗୁଛି ଯେମିତି ରାସ୍ତାଟା ନିଶ୍ୱାସ ମାରୁଛି। ଏ ଦେଖନ୍ତୁ, ପିଲାମାନେ ଲାଗି ପଡ଼ିଛନ୍ତି ସଫା କରିବା ପାଇଁ। ଦେଖନ୍ତୁ, ତାଙ୍କ ଭିତରେ ମଜା ବି ଚାଲିଛି ଆଉ ସଫେଇ ବି ଚାଲିଛି। ୟା ଛଳରେ ପିଲାମାନେ କାମ ବି ଶିଖୁଛନ୍ତି ଯେ କେମିତି ଘରେ କାମ କରିବାକୁ ପଡ଼ିବ କି ଆଉ କେଉଁଠି ଜବ୍ କଲେ କ'ଣ କାମ ଟିକେ କରିବାକୁ ପଡ଼ିବ, ସେଗୁଡ଼ା ବି ଶିଖି ଯାଉଛନ୍ତି।
ଏଇ ଦେଖନ୍ତୁ, କେତେ ବଢ଼ିଆ ଗୋଲ ହେଇକି ବସିକି ପୁରା ଘାସ ଉପାଡ଼ୁଛନ୍ତି। ଏଇଟା ହେଲା ଇନ୍ଦିରା ITI। ଦେଖନ୍ତୁ, ପିଲାମାନେ ବୋହି ବୋହିକି ନେଇକି ଫୋପାଡ଼ୁଛନ୍ତି। ଆମର ହେଇଗଲା ଫଟୋ ଉଠା, ଏବେ ଚାଲିଛି। ଫଟୋ ଉଠା ବି ହେଇଗଲା। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ବ୍ଲଗ୍ରେ। Till then, bye bye, take care. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଆଉ କିଛି କରିବେନି, କେବଳ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଦେଖାହେବ। Till then, bye bye.